ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଘରୋଇ ଉପାୟ ସାହାଯ୍ୟରେ ଆପଣମାନେ ଆପଣଙ୍କ ଫେସ୍ରେ ଥିବା ପିମ୍ପଲ୍ ବା ବ୍ରଣକୁ କେମିତି ସବୁଦିନ ପାଇଁ ଭଲ କରିପାରିବେ ଏବଂ କଳା ଦାଗକୁ ମଧ୍ୟ ସବୁଦିନ ପାଇଁ କେମିତି ଦୂର କରିପାରିବେ। ମୁଁ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ଟିପ୍ସ ବତେଇବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚର୍ମର ପିମ୍ପଲ୍ ଏବଂ ସେମାନଙ୍କର ଦାଗ ଏକ ସାଧାରଣ କଥା ହେଇଗଲାଣି। ଅଧିକାଂଶ ଚର୍ମରେ ଅଧିକ ପିମ୍ପଲ୍ ଥାଏ, ଯାହାପରେ କଳା ଦାଗ ମୁହଁରେ ହୋଇଥାଏ। ହରମୋନର ଅସନ୍ତୁଳନ ଅପେକ୍ଷା ପିମ୍ପଲର ଅଧିକ ହୋଇଥାଏ। ଚିନ୍ତା କରିବାର ଆବଶ୍ୟକ ନାହିଁ। ଆଜି ଆପଣମାନଙ୍କୁ ବଢ଼ିଆ ଟିପ୍ସ କହିବି, ଯାହାଫଳରେ ଆପଣମାନେ ଆପଣଙ୍କ ରୋଷେଇ ଘରେ ଥିବା ଜିନିଷ ସାହାଯ୍ୟରେ ବ୍ରଣ ବା ପିମ୍ପଲକୁ ଭଲ କରିପାରିବେ। ଯଦି ଆପଣଙ୍କର ଚର୍ମରେ ପିମ୍ପଲର କଳା ଦାଗ ଅଛି, ତେବେ ବେକିଂ ସୋଡ଼ା ନିଅ, ସେଥିରେ ଅଳ୍ପ ପାଣି ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ ଏବଂ ଏହି ପେଷ୍ଟକୁ ପିମ୍ପଲର କଳା ଚିହ୍ନରେ ଲଗାନ୍ତୁ ଏବଂ ଏହି ପେଷ୍ଟକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ ଉଷୁମ ପାଣିରେ ଧୀରେ ଧୀରେ ସଫା କରନ୍ତୁ। ତାପରେ ଆପଣ ଦେଖିବେ ଆପଣଙ୍କ ଚେହେରାରୁ ଦାଗ ଗୁଡ଼ିକ ବାହାରିବାରେ ଆରମ୍ଭ କରିଦେଇଛି। ପ୍ରଥମେ ଏହି ପଦ୍ଧତିକୁ ନିଜ ଚର୍ମରେ ପରୀକ୍ଷା କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ। ଗୋଟିଏ କଦଳୀର ଚୋପାକୁ ନେଇ ଗ୍ରାଇଣ୍ଡ କରନ୍ତୁ। ରାତିରେ ଏହି ପେଷ୍ଟକୁ ମୁହଁରେ ଲଗାନ୍ତୁ ଏବଂ ଶୋଇବାକୁ ଯାଆନ୍ତୁ ଏବଂ ସକାଳେ ଉଠି ମୁହଁକୁ ଧୋଇ ଦିଅନ୍ତୁ। ଆପଣ ଜାଣିପାରିବେ ଯେ ଗୋଟିଏ ରାତିରେ ଆପଣଙ୍କୁ ବହୁତ ଲାଭ ମିଳିଛି। ଏହି କଦଳୀ ଚୋପା ପେଷ୍ଟକୁ 2ରୁ କିମ୍ବା 3 ରାତି ଲଗାନ୍ତୁ, ଦେଖିବେ ଆପଣଙ୍କର ଫେସ୍ରେ କଳା ଦାଗ, ପିମ୍ପଲ୍ ଜମାରୁ ବି ରହିବ ନାହିଁ। ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ। କିଛି ବାଦାମ ଗୁଣ୍ଡ ଏବଂ 1 ଗ୍ରାମ ମଇଦାକୁ ଭଲ ଭାବରେ ପେଷ୍ଟ କରନ୍ତୁ। ସେହି ପେଷ୍ଟକୁ ଆପଣଙ୍କ ଚେହେରାରେ ଲଗାନ୍ତୁ। ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ। ବାଦାମ ଏବଂ 1 ଗ୍ରାମ ମଇଦାକୁ ମୁହଁରେ ଏକାଠି ଲଗାଇଲେ ଆପଣଙ୍କ ଚେହେରାର ଦାଗ କମିଯିବ ଏବଂ ଆପଣଙ୍କ ଚେହେରା ଚମକିବା ଆରମ୍ଭ କରିବ। ମୁହଁରେ ବାଦାମ ମଇଦାର ପେଷ୍ଟ ଲଗାନ୍ତୁ। ଏହାକୁ 20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଏବଂ ପରେ ଧୀରେ ଧୀରେ ଏହି ପେଷ୍ଟକୁ ଘଷନ୍ତୁ ଏବଂ ଏହାକୁ ବାହାର କରନ୍ତୁ। ଏହାପରେ ଆପଣ ମୁହଁକୁ ପାଣିରେ ଧୋଇ ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣ ଆପଣଙ୍କ ଫେସ୍ରେ ପିମ୍ପଲ୍ ଆଉ କଳା ଦାଗକୁ ସମ୍ପୂର୍ଣ୍ଣ ଦୂର କରିପାରିବେ। ଆଜିର ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।